ବଢୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଡୁଆ। ଗମ୍ଭୀର ହେଲାଣି ନିଟ୍ କୋଶ୍ଚିନ୍ ପେପର ଲିକ୍ ମାମଲା। କେବଳ ସିଜେପି ବା କକ୍ରୋଚ ଜନତା ପାର୍ଟି ନୁହେଁ, ଏବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି କଲେଣି ଦେଶର ପ୍ରମୁଖ ନେତା। ଉଠୁଛି ପଡୁଛି ପାର୍ଲିଆମେଣ୍ଟ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ରାଜ୍ୟସଭାର ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ, କର୍ଣ୍ଣାଟକ ସିଏମ୍ ଡିକେ ଶିବକୁମାର, କେରଳ ମୁଖ୍ୟମନ୍ତ୍ରୀ ଭିଡି ସତୀଶନ, ପ୍ରିୟଙ୍କା ଗାନ୍ଧୀ ପ୍ରମୁଖ ନେତା କୋଶ୍ଚିନ୍ ପେପର ଲିକ୍ ପ୍ରସଙ୍ଗକୁ ନେଇ ପ୍ରୋଟେଷ୍ଟ କରୁଛନ୍ତି। ଶରଦ ପାୱାର, ଅଖିଳେଶ ଯାଦବ ମଧ୍ୟ ପ୍ରୋଟେଷ୍ଟରେ ସାମିଲ ହୋଇ ନିଜର ସମର୍ଥନ ଜଣାଇଛନ୍ତି। ପାର୍ଲାମେଣ୍ଟ ବାହାରେ ପ୍ରୋଟେଷ୍ଟ କରୁଛନ୍ତି ବିରୋଧୀ ଦଳ ନେତା। ଧର୍ମେନ୍ଦ୍ରଙ୍କ ଇସ୍ତଫାକୁ ନେଇ ଓଡ଼ିଶାରୁ ମଧ୍ୟ ବିରୋଧର ସ୍ୱର ଉଠିଲାଣି। ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ ବୋଲି ମତ ରଖିଛନ୍ତି। ଆହତ ଆନ୍ଦୋଳନକାରୀଙ୍କୁ ହସ୍ପିଟାଲରେ ଭେଟିଛନ୍ତି ବିଜେଡିର ରାଜ୍ୟସଭା ସାଂସଦ। ଓଡ଼ିଶାର ପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ଭକ୍ତ ଦାସ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ସପକ୍ଷରେ। ଚାରିଆଡୁ ରେଜିଗ୍ନେସନର ଡିମାଣ୍ଡ ସାମ୍ନା କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇ ଅଡୁଆରେ କେନ୍ଦ୍ର ବିଜେପି। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ମାମଲାରେ ସିବିଆଇ 13 ଜଣଙ୍କୁ ଆରେଷ୍ଟ କରିଛି। କୋଶ୍ଚିନ୍ ପେପର ଲିକ୍ ହେଲା ପରେ ଜୁନ୍ 21ରେ ନିଟ୍ର ରି ଏକ୍ଜାମିନେସନ ମଧ୍ୟ ହୋଇଛି। ତଥାପି ଥମୁନି ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି, ବରଂ ଆନ୍ଦୋଳନ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଷ୍ଟୁଡେଣ୍ଟ ପଲିଟିକ୍ସରୁ ରାଜନୀତି ଆରମ୍ଭ କରିଥିବା ଧର୍ମେନ୍ଦ୍ରଙ୍କ ମୁଣ୍ଡରେ ଲାଗିଛି ଛାତ୍ରଙ୍କ ଭବିଷ୍ୟତକୁ ସୁରକ୍ଷିତ କରିନପାରିବାର ଅଭିଯୋଗ। ଅତୀତରେ ଛାତ୍ରଙ୍କ ନେତୃତ୍ୱ ନେଉଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ମୁଣ୍ଡ ଟେକୁଛି ଆନ୍ଦୋଳନ। ଶିକ୍ଷାରେ ସଂସ୍କାର ପ୍ରସଙ୍ଗ ଉଠାଇବା ସହ ବିରୋଧୀ ଦଳ ନିଟ୍ ପ୍ରସଙ୍ଗକୁ ରାଜନୈତିକ ରୂପ ଦେଉଥିବା କହିଛନ୍ତି ଧର୍ମେନ୍ଦ୍ର। କୋଶ୍ଚିନ୍ ପେପର ଲିକ୍ ହେଲା ପରେ ଜୀବନ ହରାଇଛନ୍ତି 12 ପରୀକ୍ଷାର୍ଥୀ, ଯାହାକୁ ନେଇ ସୋସିଆଲ ମିଡିଆରେ ଧର୍ମେନ୍ଦ୍ରଙ୍କୁ ଟ୍ରୋଲ ହେବାକୁ ପଡୁଛି। କେବଳ ଯନ୍ତର ମନ୍ତର ନୁହେଁ, ଦେଶ ସାରା ଏ ଆନ୍ଦୋଳନ ମୁଣ୍ଡ ଟେକୁଛି। ବିରୋଧ କରୁଥିବା ୟୁଥ୍ ଭୋଟର ବିଜେପି ପାଇଁ ଅଡୁଆର କାରଣ ହୋଇପାରନ୍ତି। ଓଡ଼ିଶାରେ ବିଜେପିକୁ ଶାସନକୁ ଆଣିବାରେ ପ୍ରମୁଖ ଭୂମିକା ଲିଭାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାଙ୍କୁ କ୍ଷମତାରୁ ହଟାଇବା ଡିସିସନ କେନ୍ଦ୍ର ବିଜେପି ପାଇଁ ଏତେଟା ସହଜ ହୋଇନପାରେ। ଅନ୍ୟପଟେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷାମନ୍ତ୍ରୀ ଦାୟିତ୍ୱରୁ ମୁକ୍ତ କରି ହୁଏତ ଅନ୍ୟ ବିଭାଗ ମିଳିପାରେ ବୋଲି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।